ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣା ଯାହା ସାରା ରାଜ୍ୟକୁ ଦୋହଲାଇ ଦେଇଛି ଏବଂ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଏମ୍ସରେ ପୀଡ଼ିତା ଜଣଙ୍କ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ଆଇସିୟୁ ଭେଣ୍ଟିଲେଟରରେ ଅଛନ୍ତି ପୀଡ଼ିତା ଏବଂ ବର୍ତ୍ତମାନ ଦିଲ୍ଲୀ ଏମ୍ସର ପରାମର୍ଶ କ୍ରମେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପୀଡ଼ିତାଙ୍କର ଡାୟାଲିସିସ୍ କରାଯାଉଛି ଏବଂ ଦେଖା ସୁଗାର ଲେବୁଲକୁ ମଧ୍ୟ ଚେକ୍ କରାଯାଉଛି ଏବଂ ଯାହା ଜଣାପଡ଼ୁଛି, ପୀଡ଼ିତାଙ୍କର ବଡିରେ ପଟାସିୟମର ଲେବୁଲ, ପଟାସିୟମର ସ୍ତର କମି ଯାଇଥିବାରୁ ବିଭିନ୍ନ ଭିଟାମିନ୍ ମଧ୍ୟ ଦିଆଯାଉଛି, କାହିଁକିନା ପୀଡ଼ିତାଙ୍କର 90ରୁ 95% ବଡିର ପାର୍ଟ ପୋଡ଼ି ଯାଇଥିବାରୁ, ଜଳି ଯାଇଥିବାରୁ ଖୁବ୍ ସଙ୍କଟାପନ୍ନ ଅଛି ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା, ଯାହା ଏମ୍ସର ଡିରେକ୍ଟର ଡାକ୍ତର ଆଶୁତୋଷ ବିଶ୍ୱାସ ଏନେଇ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ 8 ଜଣିଆ ବିଶେଷଜ୍ଞ ଟିମ୍, ଡାକ୍ତରୀ ଟିମ୍ ପୀଡ଼ିତାଙ୍କୁ ଚିକିତ୍ସା କରୁଛନ୍ତି। 24 ଘଣ୍ଟିଆ ମନିଟରିଂ ମଧ୍ୟ କରୁଛନ୍ତି ପୀଡ଼ିତାଙ୍କର। ତେବେ ଇଏ ଥିଲା ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି ଅଛି, କାହିଁକିନା ସେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ପୀଡ଼ିତା ଜଣକ ଆଇସିୟୁ ଭେଣ୍ଟିଲେଟରରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୀଡ଼ିତାଙ୍କର ବାପାଙ୍କର ଷ୍ଟେଟମେଣ୍ଟ ଆସୁଛି, ସେ କହୁଛନ୍ତି ଯେ ଏ ଘଟଣା ପାଇଁ ଯାହା ମୋ ଝିଅ ସହିତ ଅର୍ଥାତ୍ ପୀଡ଼ିତାଙ୍କ ସହିତ ଘଟିଲା, ସେ ସମ୍ପୂର୍ଣ୍ଣ ରେସ୍ପନ୍ସିବୁଲ୍ ହେଉଛନ୍ତି ପ୍ରିନ୍ସିପାଲ, କଲେଜର କର୍ତ୍ତୃପକ୍ଷ ଏବଂ କଲେଜର ଅଧ୍ୟାପକଙ୍କ ପାଇଁ ଆଜି ପୀଡ଼ିତା ଜଣକ ଏମିତି ଷ୍ଟେପ୍ ନେଇଛନ୍ତି ବୋଲି ପୀଡ଼ିତାଙ୍କର ବାପା ବୟାନ ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ। କାହିଁକି ନା ଯେତେବେଳେ ପୀଡ଼ିତା ଜଣଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା, ସେ ସମସ୍ତଙ୍କୁ ଜଣାଇଥିଲେ, କଲେଜର ଅଧ୍ୟାପକ, କଲେଜର ପ୍ରିନ୍ସିପାଲକୁ ମଧ୍ୟ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ, ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ଜଣାଇଥିଲେ। ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ସେ ସବୁ ଟ୍ୱିଟ୍ କରିଥିଲେ ଯେ ତାଙ୍କୁ ଏମିତି ମାନସିକ ନିର୍ଯାତନା ଦିଆଯାଉଛି ଏବଂ ତାଙ୍କ ସହିତ ଘଟୁଥିବା ଘଟଣା ସମ୍ପର୍କରେ ସେ ଏକ୍ସ ହ୍ୟାଣ୍ଡେଲରେ ଏସବୁ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ କେହି ବି ତାଙ୍କର ଅଭିଯୋଗକୁ ଶୁଣିନଥିଲେ, ଯାହାଫଳରେ କି ସେ ପରବର୍ତ୍ତୀ ସମୟରେ ଏମିତି କିଛି ପଦକ୍ଷେପ ନେଲେ। କାହିଁକିନା ସେଇ ପୀଡ଼ିତା ଜଣକ ବହୁତ, ଯଦି କହିବା, ଷ୍ଟ୍ରଙ୍ଗ ଝିଅ ଜଣେ, କାହିଁକିନା ସେ ଜଣେ ଟ୍ରେନର ଥିଲେ, ସେଲ୍ଫ ଡିଫେନ୍ସ ଟ୍ରେନର ଏବଂ ବିଭିନ୍ନ ଛାତ୍ର ସଂଗଠନର ସ୍ୱର ମଧ୍ୟ ସେ ସାଜନ୍ତି ପୀଡ଼ିତା ଜଣକ। ତେବେ ଏତେ ସବୁ କାମ କରିବା ପରେ କେମିତି ଆମେ ଭାବିପାରିବା ଯେ ପୀଡ଼ିତା ଜଣକ ଦୁର୍ବଳ ଥିଲେ, ଦୁର୍ବଳ ମନା ଥିଲେ? ଏସବୁରୁ ଜଣାପଡ଼ୁଛି ଯେ ତାଙ୍କୁ ଯେତେବେଳେ ନିର୍ଯାତନା ଦିଆଯାଉଥିଲା, ସେ ଯେତେବେଳେ ରିପୋର୍ଟ ମଧ୍ୟ କରୁଥିଲେ ସମସ୍ତଙ୍କୁ, ତାଙ୍କର କମ୍ପ୍ଲେନକୁ କେହି ଶୁଣିନଥିଲେ। ଶେଷରେ ସେ ଏମିତି ପଦକ୍ଷେପ ନେଲେ ବୋଲି ଯାହା ପୀଡ଼ିତାଙ୍କର ବାପା କହୁଛନ୍ତି। ଏବଂ ସବୁକିଛି ପ୍ରତିକ୍ରିୟା ଆସିବା ପରେ ଆମେମାନେ ଏଇ ଷ୍ଟେଟମେଣ୍ଟ ରଖୁଛୁ ଆପଣମାନଙ୍କ ସାମ୍ନାରେ ଯେ ବର୍ତ୍ତମାନ ସମୟରେ ପୀଡ଼ିତାଙ୍କର ଅବସ୍ଥା ଯେତେବେଳେ ଖୁବ୍ ସଙ୍କଟାପନ୍ନ ଏବଂ ପୀଡ଼ିତାଙ୍କର ବାପା ଗଣମାଧ୍ୟମ ସାମ୍ନାରେ କାନ୍ଦି କାନ୍ଦି ମାନେ ଭାବବିହ୍ୱଳ ହେଇ କହୁଛନ୍ତି ଯେ ଏମିତି ପଦକ୍ଷେପ ମୋ ଝିଅ ନେଇନଥିବ କେବେ ତା, କିନ୍ତୁ ତା ଉପରେ ଯେତେବେଳେ ଏତେ ମାନସିକ ନିର୍ଯାତନା ଦିଆଗଲା, ମାନସିକ ଚାପ ପକାଗଲା, ସେ ଶେଷରେ ଏମିତି କିଛି ପଦକ୍ଷେପ ନେବା ପାଇଁ ବାଧ୍ୟ ହେଲା ବୋଲି ପୀଡ଼ିତାଙ୍କର ବାପା କହୁଛନ୍ତି। ଏବଂ ପୀଡ଼ିତା ଜଣକ କେମିତି ଶୀଘ୍ର ସୁସ୍ଥ ହେବେ ଏ ନେଇ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ପୀଡ଼ିତାଙ୍କର ବାପା ଯାହା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି। ନେକ୍ସଟ ପଏଣ୍ଟକୁ ମୁଁ ଆସିବି। ପୀଡ଼ିତାଙ୍କର ଏମିତି ଅବସ୍ଥା ଏବଂ ଏଇ ଅବସ୍ଥାକୁ ନେଇ ଯେତେବେଳେ ବିଜେଡି କଂଗ୍ରେସ ପ୍ରତିବାଦ କରୁଛନ୍ତି, ଯୁବ ଛାତ୍ର ନେତାମାନେ ପ୍ରତିବାଦ କରୁଛନ୍ତି, ଏଫ୍ଏମ୍ କଲେଜ ଆଗରେ ମଧ୍ୟ ପ୍ରତିବାଦ କରାଯାଉଛି। ଏହି ପ୍ରତିବାଦ କରିବା ସମୟରେ କୁହାଯାଉଛି ଯେ ସେମାନେ ପ୍ରତିବାଦ କରୁଛନ୍ତି ଯେ ନେତାମାନେ, ବିଜେଡି ଆଉ କଂଗ୍ରେସର ନେତାମାନେ, ଯେ ଉଚ୍ଚ ଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏମିତି ଯେଉଁ ପ୍ରତିକ୍ରିୟା ଆସୁଛି, ଏଇ ପ୍ରତିକ୍ରିୟା ସମ୍ପର୍କରେ ଯାହା କୁହାଯାଉଛି, ଯେତେବେଳେ ଉଚ୍ଚ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କାହିଁକିନା ଯେତେବେଳେ ଶିକ୍ଷାନୁଷ୍ଠାନ ମାନଙ୍କରେ, ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଏମିତି ଘଟଣା ଘଟୁଛି ଏବଂ ରିପୋର୍ଟ ଯାହା କହୁଛି, 2020ରୁ 2025 ମଧ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ 72ଟି ଆତ୍ମହତ୍ୟା ଜନିତ ଘଟଣା ଘଟିଛି। ସେସବୁ ଘଟଣା କ'ଣ କ'ଣ ଥିଲା ନା ନିର୍ଯାତନା, ମାନସିକ ଚାପ, ପ୍ରେମଜନିତ ସମ୍ପର୍କ, ଏହା ପଛର କାରଣ ସବୁ ରହିଛି। ତେବେ ଏଇସବୁ ଦୃଷ୍ଟିରୁ ଏଇସବୁ ଘଟଣାକୁ ଆକଳନ କରି ବିଜେଡି ଏବଂ କଂଗ୍ରେସର ନେତାମାନେ ଦାବି କରୁଛନ୍ତି ବର୍ତ୍ତମାନ ସମୟରେ ଯେ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ବର୍ତ୍ତମାନ ସମୟରେ ଦାବି ଉଠିଛି ଯେ ଉଚ୍ଚ ଶିକ୍ଷା ମନ୍ତ୍ରୀ ଖୁବ୍ ଶୀଘ୍ର ଇସ୍ତଫା ଦିଅନ୍ତୁ ବୋଲି ପ୍ରତିବାଦ କରୁଛନ୍ତି ବିରୋଧୀ ଦଳର ନେତାମାନେ। ଅନ୍ୟପଟେ ସରକାର ଏହାକୁ, ଏଇ ଘଟଣାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ଘଟଣା ଯାହା ବି ଘଟିଲା ଏଫ୍ଏମ୍ କଲେଜରେ, ଏହା ସତରେ ଖୁବ୍ ସମ୍ବେଦନଶୀଳ, ଅଭାବନୀୟ ଘଟଣା ଏବଂ ଏହାକୁ ନେଇ ଯେଉଁ ରାଜନୀତି କରୁଛନ୍ତି ବିରୋଧୀ ଦଳର ନେତାମାନେ, ଏହା ଖୁବ୍ ହୀନ ରାଜନୀତି ବୋଲି ଦର୍ଶାଉଛି ସରକାର। ସରକାର କହିଛନ୍ତି, ଯେତେବେଳେ ଏଇ ଘଟଣାକୁ ନେଇ ଯେତେବେଳେ ବିରୋଧୀ ଦଳ ନେତାମାନେ ରାଜନୀତି କରୁଛନ୍ତି, ଏହା ସତରେ ହୀନ ରାଜନୀତି ଦର୍ଶାଉଛି ବୋଲି ସରକାର କହିଛନ୍ତି। ଏବଂ ବାବୁ ସିଂ ମଧ୍ୟ ଏମିତି କିଛି ପ୍ରତିକ୍ରିୟା ରଖୁଛନ୍ତି ଯେ ବର୍ତ୍ତମାନର ସମୟ ହେଉଛି ଯେ ଯେତେବେଳେ ଉଚ୍ଚ କମିଟି ଗଠନ କରାଯାଇଛି। ଏଫ୍ଏମ୍ କଲେଜରେ 3 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି, ତଦନ୍ତ ମଧ୍ୟ କରାଯାଉଛି। ଏବଂ ଏ ସମ୍ପର୍କରେ ବାବୁ ସିଂ କହୁଛନ୍ତି, ବିଜେପିର ବିଧାୟକ, ଯେ ଏଇ ଘଟଣା ଯେତେବେଳେ ସମ୍ବେଦନଶୀଳ, ଏ ଘଟଣାକୁ ନେଇ ରାଜନୀତି କରିବା ଆବଶ୍ୟକ ନୁହେଁ, କାହିଁକିନା ବିରୋଧୀ ଦଳ ନେତାମାନେ ଏ ଘଟଣାକୁ ନେଇ ଖୁବ୍ ରାଜନୀତି କରୁଛନ୍ତି, ଏହା ହୀନ ରାଜନୀତିକୁ ଦର୍ଶାଉଛି ବୋଲି ବାବୁ ସିଂ ନିଜର ପ୍ରତିକ୍ରିୟାରେ ରଖିଛନ୍ତି। ତେବେ ଗୋଟିଏ ପଟେ ଏ ଘଟଣା ଯେତେବେଳେ ସାରା ରାଜ୍ୟକୁ ଦୋହଲାଇ ଦେଇଛି ଏବଂ ସବୁଠି ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି, ବିଜେଡି କଂଗ୍ରେସ ଯେତେବେଳେ ଏହି ଘଟଣାକୁ ନେଇ ପ୍ରତିବାଦ କରୁଛି ଏବଂ ଦାବି କରୁଛି ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏବଂ ଏହାରି ଭିତରେ ଏମିତି ଘଟଣା ଏବଂ ବର୍ତ୍ତମାନ ସମୟରେ ପୀଡ଼ିତା ଜଣଙ୍କ ନିଜର ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ଏବଂ ଗୋଟିଏ ପଟେ ପୀଡ଼ିତାଙ୍କର ବାପାଙ୍କର ଷ୍ଟେଟମେଣ୍ଟ ଆସୁଛି, ଆଉ ଅନ୍ୟପଟେ ଆଜି ଯେତେବେଳେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କୁ ଦେଖା କରିବା ପାଇଁ ବିଜେଡି ମଧ୍ୟ ଚିଠି ଲେଖିଛନ୍ତି। ଆଜି ଯାହା ସାମ୍ବାଦିକ ସମ୍ମିଳନୀ କରି କହୁଥିଲେ ପ୍ରମିଳା ମଲ୍ଲିକ ଏବଂ ସ୍ନେହାଙ୍ଗିନୀ ଛୁରିଆ ଏକ ସାମ୍ବାଦିକ ସମ୍ମିଳନୀରେ କହୁଥିଲେ, ଯଦି ମୂଲ୍ୟବାନ ସମୟ ଦେବେ ରାଷ୍ଟ୍ରପତି, ନିଜର ମୂଲ୍ୟବାନ ସମୟ ବାହାର କରି 5 ମିନିଟ୍ ଆମକୁ ଦେବେ, ତେବେ ଆମେ ଏ ସମ୍ପର୍କରେ ଆଲୋଚନା କରିବୁ ଏବଂ ଏଇ ଘଟଣା ସମ୍ପର୍କରେ ଏଇ ଆଲୋଚନା କରିବା ପାଇଁ ଆମେ ରାଷ୍ଟ୍ରପତିଙ୍କୁ ଚିଠି ମାଧ୍ୟମରେ ଜଣାଇଛୁ। ଯଦି ସେ ସମୟ ଦିଅନ୍ତି, ଆମେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସୁଯୋଗ ମିଳିବ ରାଷ୍ଟ୍ରପତିଙ୍କ ପାଖରୁ। ତେବେ ଦେଖାଯାଉ, ବର୍ତ୍ତମାନ ସମୟରେ ଯେତେବେଳେ ଶିକ୍ଷାନୁଷ୍ଠାନ ମାନଙ୍କରେ ଏମିତି ଘଟଣା ଘଟୁଛି ଏବଂ ଏଇ ଘଟଣା ଆଗକୁ କେଉଁ ମୋଡ଼ ନେବ ଏବଂ ଯେଉଁମାନେ ପୀଡ଼ିତାଙ୍କ ପାଇଁ ଏ ଘଟଣା ଯେତେବେଳେ ଘଟିଛି ଏବଂ ପୀଡ଼ିତା ଜଣଙ୍କ ବର୍ତ୍ତମାନ ସମୟରେ ଆଇସିୟୁରେ ଅଛନ୍ତି ଭୁବନେଶ୍ୱର ଏମ୍ସରେ, ଏବଂ କୁହାଯାଉଛି ଯେ ଆଗକୁ କ'ଣ ସରକାର ପଦକ୍ଷେପ ନେଉଛନ୍ତି ଏବଂ ଏପରି ଘଟଣା ଏଫ୍ଏମ୍ କଲେଜରେ ଯେଉଁ ଘଟଣା ଘଟିଲା, ଏହି ଘଟଣାକୁ ରୋକିବା ପାଇଁ ସରକାର ଆଗକୁ କି ପଦକ୍ଷେପ ନେଉଛନ୍ତି, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।